ଦର୍ଶକ ବନ୍ଧୁ, ରାଉରକେଲାରେ ଫୁଟିଛି ଗୁଳି। ଗତ ରାତିରେ ଦେଓଗାଁ ମା ତାରିଣୀ ହୋଟେଲ ସମ୍ମୁଖରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ହେଉଛନ୍ତି ଲାଲଟାଙ୍କି ଅଞ୍ଚଳର ଦିବ୍ୟଜ୍ୟୋତି ମହାନ୍ତି। ତାଙ୍କୁ ଲକ୍ଷ୍ୟ କରି 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ଦିବ୍ୟଜ୍ୟୋତିଙ୍କ ଦେହରେ ଗୁଳିଟି ବାଜି ନାହିଁ, ସେ ଅଳ୍ପକେ ସେଥିରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କ ବାଇକ୍ ଜବତ କରି ରଘୁନାଥପାଲି ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ଯାହା ସୂଚନା ଆସୁଛି। ରାଉରକେଲାରେ ଗୁଳି ଫୁଟିଛି। ଗତ ରାତିରେ ଦେଓଗାଁ ମା ତାରିଣୀ ହୋଟେଲ ସମ୍ମୁଖରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, କିନ୍ତୁ ପୋଲିସ ହାତରେ ଲାଗିଛି ଗୋଟିଏ ବାଇକ୍, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ଜଣେ ଅଭିଯୁକ୍ତକୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଗତକାଲି ରାତିରେ ଦିବ୍ୟଜ୍ୟୋତି ମହାନ୍ତିଙ୍କୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ଦେହରେ ଗୁଳି ବାଜିନଥିବାରୁ ସେ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଥିଲେ। କିନ୍ତୁ କେଉଁ କାରଣ ଯୋଗୁଁ ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା, କ'ଣ ରହିଛି ଶତ୍ରୁତା, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଗୁଳି ଫୁଟିଛି ସର୍ବସାଧାରଣର ଅଞ୍ଚଳରେ ଏବଂ ଯୁବକଙ୍କ ଉପରକୁ ସିଧାସଳଖ ଫାୟାରିଂ କରାଯାଇଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ଇଏ ଗୁଳିକାଣ୍ଡ ଘଟିଲା, କ'ଣ ରହିଛି ୟା ପଛର କାରଣ, ତାକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ଜବତ କରିଛି ପୋଲିସ ଏବଂ ବାଇକ୍କୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି, ଅଭିଯୁକ୍ତମାନଙ୍କୁ ଖୋଜାଯାଉଛି। ଯେହେତୁ ଜଣେ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଛି ପୋଲିସ, ତାକୁ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି। ତେବେ କ'ଣ ପାଇଁ ଗୁଳି ଫୁଟିଛି, କ'ଣ ରହିଛି ଯୁବକଙ୍କ ସହିତ ସେମାନଙ୍କର ଶତ୍ରୁତା, ତାହା ଅଭିଯୁକ୍ତମାନେ ଧରାପଡ଼ିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ସର୍ବସାଧାରଣରେ ଗୁଳି ଫୁଟିବା ଫଳରେ ରାଉରକେଲାବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ଦେଓଗାଁ ମା ତାରିଣୀ ହୋଟେଲ ସମ୍ମୁଖରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ପୁଣି ଥରେ ଅଶାନ୍ତ ହୋଇଉଠିଛି ରାଉରକେଲା। ତେବେ ଯୁବକଙ୍କୁ ଗୁଳିମାଡ଼ ହୋଇଛି, କ'ଣ ରହିଛି ଏହାର କାରଣ ଏବଂ ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି ସେ କିଛି ମୁହଁ ଖୋଲିଲାଣି କି ଏ ଗୁଳିକାଣ୍ଡକୁ ନେଇ?
ପୁଣି ଗୁଳିମାଡ଼ ହେଇଥିବାର ଅଭିଯୋଗ ହେଇଛି। ରାଉରକେଲା ସହରର ଦେଓଗାଁ ନିକଟରେ ଅଛି ମା ତାରିଣୀ ହୋଟେଲ। ସେ ହୋଟେଲ ସମ୍ମୁଖରେ ହିଁ ଗତକାଲି ରାତିରେ ଗୁଳିମାଡ଼ ହେଇଛି ଏବଂ ଯାହାକୁ ଗୁଳିମାଡ଼ ହେଇଥିଲା ସେ ହେଉଛନ୍ତି ଦିବ୍ୟଜ୍ୟୋତି ମହାନ୍ତି। କିନ୍ତୁ ସୌଭାଗ୍ୟବଶତଃ 2 ରାଉଣ୍ଡ ଗୁଳିମାଡ଼ ହେଇଛି, କିନ୍ତୁ ସେ ବଞ୍ଚି ଯାଇଛନ୍ତି। ତାଙ୍କ ଦେହରେ ଗୁଳି ବାଜି ନଥିବା ସୂଚନା ମିଳିଛି। କିନ୍ତୁ ଯୋଉ ଦୁର୍ବୃତ୍ତ ଆସିଥିଲେ ଗୁଳିମାଡ଼ କରିବା ପାଇଁ, ସେମାନେ ଯୋଉ ବାଇକ୍ ଧରିକି ଆସିଥିଲେ, ସେ ବାଇକ୍କୁ ଜବତ କରିଛି ରଘୁନାଥପାଲି ଥାନା ପୋଲିସ ପକ୍ଷରୁ। ଜବତ କରିକି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଜଣେ ଅଭିଯୁକ୍ତ ଅଟକ ଥିବା ଯାହା ସୂଚନା ମିଳୁଛି, ତାକୁ ଅଟକ ରଖି ପଚରା ଉଚରା ପୋଲିସ ପକ୍ଷରୁ କରାଯାଉଛି। କିନ୍ତୁ ବଡ଼ କଥା ହେଲା, ରାଉରକେଲା ସହରରେ ଗତ କିଛି ମାସ ହେଲାଣି ଯୋଉ ପ୍ରକାର ଅସାମାଜିକ ଯୁବକଙ୍କ ଉପଦ୍ରବ ବଢିଛି, ଟିକେ ଟିକେ କଥାରେ ଗୁଳିମାଡ଼ ହେଉଛି, ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି ରାଉରକେଲା ସହରବାସୀ ଭୟଭୀତ ହେଇଛନ୍ତି। ଏବଂ ଆପଣଙ୍କର ଏତେ ପରିମାଣର ବନ୍ଧୁକ, ଚୋରା ବନ୍ଧୁକ ରାଉରକେଲା ସହରକୁ କିପରି ଆସୁଛି, ଅସାମାଜିକ ଯୁବକ ପାଖରେ ବନ୍ଧୁକ କିପରି ଆସୁଛି, ସେ ନେଇ ମଧ୍ୟ ବିଭିନ୍ନ ମହଲରେ ଯୋଉ ଅସାମାଜିକ ଯୁବକମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି ଏବଂ ଟିକେ ଟିକେ କଥାରେ ଗୁଳିମାଡ଼ ହେଉଛି। ଯଦିଓ ସୌଭାଗ୍ୟବଶତଃ ଯିଏ ଅଛନ୍ତି ଦିବ୍ୟଜ୍ୟୋତି ମହାନ୍ତି, ଲାଲଟାଙ୍କି ଅଞ୍ଚଳ, ତାଙ୍କ ଦେହରେ ଗୁଳି ବାଜି ନାହିଁ, କିନ୍ତୁ 2 ରାଉଣ୍ଡ ଯେହେତୁ ଗୁଳିମାଡ଼ ହେଇଛି ଏବଂ ଆପଣଙ୍କର ଅଭିଯୋଗ ପାଇବା ପରେ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏଇ ଘଟଣାରେ ଗୁଳି ଯୋଉ ମାଡ଼ ହେଇଛି ତାର କାରଣ କଣ ରହିଛି, କେଉଁ କାରଣ ପାଇଁ ଗୁଳି ମାଡ଼ ହେଲା, ତେଣୁ ତାର ତଦନ୍ତ ମଧ୍ୟ ପୋଲିସ ପକ୍ଷରୁ ଆରମ୍ଭ ହେଇଛି। ଅଲୌକିକ।
ଓକେ, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଯୁବକମାନଙ୍କୁ ଅଟକ ରଖିଛି, ଜଣେ ଯୁବକଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ। ଅଧିକ ତନାଘନା ପରେ କ'ଣ ରହିଛି କାରଣ ତାହା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କର ତମାମ ସୂଚନା ପାଇଁ।